So hi friends, good morning everyone. Welcome back to my channel. ତ ବହୁତ ଦିନ ପରେ ଭାଇ ଆସିଯାଇଛି ପୁଣି ଗୋଟେ ନ୍ୟୁ ବ୍ଲଗରେ। ତ ଆଜି ହଉଛି ସେପ୍ଟେମ୍ବର 15 ତାରିଖ ଆଉ
ତ because
happy Engineers Day all. ତ ଯୋଉମାନେ ବି ଇଞ୍ଜିନିୟର ଅଛନ୍ତି ତାଙ୍କର ଆଜି ଡେ। ବର୍ତ୍ତମାନ ଯାଉଛି ମୁଁ ଯିବି ଚୁଟି କାଟିବାକୁ। 8ଟା ବାଜିଗଲାଣି ଟାଇମ୍ ଆଉ ବହୁତ ଜଲ୍ଦି ଉଠିଥିଲି। ମୁଁ କହିଲି ସକାଳୁ କାମ ସାରିବା। 8ଟା ବାଜିବା ପାଖାପାଖି ହେଇଗଲାଣି ଅଲରେଡ଼ି, ଆଉ 5-10 ମିନିଟ୍ ଅଛି। ସୋ ମୁଁ ଯାଉଛି ଚୁଟି ଫୁଟି କାଟିକି ଆସିବି। ଆଉ ଦଶହରା ବି ଆସିଗଲାଣି ଆଉ ଓନ୍ଲି 2 ୱିକ୍ସ ବାକି ଅଛି। ତ ତା ଭିତରେ ବହୁତ ସାରା ପ୍ଲାନ୍ ଅଛି, ପ୍ରୋଗ୍ରାମ ଅଛି, ବହୁତ ସାରା କାମ ବି ରହୁଛି, କାରଣ ମୁଁ ବହୁତ ବ୍ୟସ୍ତ ରହୁଛି ଆ ଭିତରେ। ସୋ ଦେଖାଯାଉ ଦଶହରା ବ୍ଲଗଟା କେମିତି କ'ଣ ହବ, I don't know. So ଦେଖିବା କ'ଣ ହଉଛି। ତ ବର୍ତ୍ତମାନ ଯିବା କିଛି ଆଜି ବି ବହୁତ ସାରା କାମ ଅଛି, ମାନେ ସେପଟେ ଡ୍ରେସ୍ ଫ୍ରେସ୍ ସଫାସଫି କରିବା ପାଇଁ ମାଡ଼ି ମୁଡ଼ି ଦେଇଛି ଅଲରେଡ଼ି, ଆଉ ବାକି ବି କିଛି ସପିଂ କରିବାର ବି ଅଛି, ଆଉ ଆଜି ବି କିଛି ଜିନିଷ ଆସିବ ଘରକୁ। ସୋ ତ ବର୍ତ୍ତମାନ ମୁଁ ଯାଉଛି ଆଗେ ଚୁଟି ଫୁଟି କାଟିକି ଟିକେ ସାଇଜ୍ ହେଇଯିବି, କାରଣ ଦାଢ଼ି ଫାଡ଼ି ଦେଖୁଛ ତ କେମିତି ହେଇଗଲାଣି। ଆଉ ଯିବା ଟିକେ ସାଇଜ୍ ସୁଇଜ୍ କରିକି ପଳେଇ ଆସିବା, ତାପରେ ଦେଖିବା କ'ଣ ହଉଛି। ଯାହା ହଉ ସେଲୁନ୍ ପୁରା ଫାଙ୍କା ଅଛି, ତ ଫଟାଫଟ କାଟିକି ଟିକେ ରେଡି ହେଇଯିବା ଆଉ ତାପରେ ଏଠୁ ବାହାରିବା। ଆଉ ତ ଫାଇନାଲି ଚୁଟି କଟା ହେଇଗଲା। ଆଉ କିଛି ଜିନିଷ ଆସିଛି, ଆ ଦେହରେ ଟୋନର ଅଛି, ଗୋଟେ ଫେସୱାଶ ଅଛି ଆଉ ଗୋଟେ ସାମ୍ପୁ ଅଛି। ତ ଚୁଟି କଟା ହେଲା ପରେ ଦାଢ଼ିଟା ଟିକେ ଅଲଗା କରିଦେଲି, ଦାଢ଼ିଟା ଭଲ ଲାଗୁନି, ଏମିତି କରିଦେଇଛି। ସୋ ଠିକ ଅଛି, ଯିବା ବର୍ତ୍ତମାନ ଟିକେ ଗାଧେଇ ପାଧେଇକି ବାହାରିବା ଦୋକାନ, ଲେଟ୍ ହେଲାଣି। ସୋ ତ ଫାଇନାଲି ସବୁ କାମ ସାରିକି ପୁରା ରେଡି। ତ ବର୍ତ୍ତମାନ ଯାଉଛି ଯିବା ଦୋକାନକୁ। ତ ଆହୁରି ବି ବହୁତ ସାରା କାମ ଅଛି, ସବୁ ଯାକ କାମ ସାରିବି, କୁଆଡ଼େ କ'ଣ ଯିବାର ଅଛି ଦେଖିବା। ତ କେମିତି ଲାଗୁଛି? ପୁରା ଓକେ। ତ ଠିକ ଅଛି, ତ ଦୋକାନରେ ପହଞ୍ଚେ ତାପରେ ଦେଖିବା।
A few moments later.
ତ ଦୋକାନରେ ଆସି ପହଞ୍ଚିଗଲି ଆଉ ସଟର ଖୋଲିଲା ପରେ ଅଲରେଡ଼ି ଝାଳ ଆସିଗଲାଣି। ତାପରେ ଏଇନା ଖରିକି ସାରିଲା ପରେ ପୁରା ଅଲରେଡ଼ି ଗାଧେଇ ସାରିଥିବି ମୁଁ। ତାପରେ ଚପଲର ବି ପୁରା ସାଇଜ୍ କରିଦେଇଛି କାଲି ରାତିରେ। ଆଉ ଏପଟେ ଜୋତା ଫୋତା ସବୁ ପୁରା ସାଇଜ୍ ହେଇକି ରହିଛି, ଦେଖିପାରୁଥିବେ, କାରଣ ଦଶହରା ଆସିଲାଣି ଆଉ 2 ୱିକ୍ସ ଅଛି। ତ ସେପଟେ ବି ସେମିତି ସେ ଡ୍ରେସ୍ ହେରିକା ଟିକେ ସାଇଜ୍ ଫାଇଜ୍ କରିବା, ଆହୁରି ମାଲ ହେରିକା ବି ଆସିବ, ଉପରେ ଖାଲି ସବୁ ହେଇଗଲାଣି। ସୋ ବର୍ତ୍ତମାନ ଟିକେ ଝାଡ଼ୁ ଫାଡ଼ୁ ପୋଛା ଲଗେଇଦବା ଆଉ ସଫା କରିକି ତାପରେ ଯିବା। କାମ ବି ଅଛି, ଗୋଟେ ପିଲା ଅଛି ତ ସିଏ ନା ରହିବ ଦୋକାନରେ, ମୁଁ ଭାବୁଛି ଯିବି ବୋଲି। ତ ଦେଖେ କ'ଣ ହଉଛି, ପ୍ରୋଗ୍ରାମ କରିକି ତାପରେ ବାହାରିବା। ଆଉ ଆମର ରକଷ୍ଟାର ହିରୋ ପଳେଇ ଆସିଛନ୍ତି, ମିଷ୍ଟର ଗୁନୁ ଅରଫ କ'ଣ ତ ଭଲ ନା କ'ଣ ଜେନ୍, ମିଷ୍ଟର ଜେନ୍ ଆଇଛନ୍ତି। ଜେନ୍ ନା ଓ ଜେନ୍, ତମର looking so beautiful and also gorgeous. ଆଉ ତମ ମୁହଁଟା ଟିକେ ଦେଖାଅ ଟିକେ, ମୋ ଭାଇମାନଙ୍କୁ ଟିକେ ଦେଖିବେ, ମୋର ୟୁଟ୍ୟୁବ ଫ୍ୟାମିଲିକୁ। ଗୁନୁ ବାବୁ ଭାରି ଲାଜ କରୁଛି ପିଲାଟା। ଓକେ, ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଚଷମାଟା କେମିତି ଲାଗୁଛି। I think ଭଲ ଲାଗୁଥିବ। ବହୁତ ଦିନ ହେଲାଣି ଗୋଟେ ଚଷମା ଆସିନି। ଏଇଟା ତ ଏମିତି ଆମର ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିବା ପାଇଁ, ତ ଡେଲି ୟୁଜ୍ କରିବା ପାଇଁ ଗୋଟେ ଶାନଦାର ଚଷମାଟା ଆଜି ଯଦି ହବ ଫ୍ଲିପକାର୍ଟରୁ ଅର୍ଡର କରିବା। ଆଉ ଦେନ୍ ଦେଖାଉଛି କେତେ ବ୍ୟୁଟିଫୁଲ ଚପଲ ସବୁ ଥୁଆ ହେଇଛି। ତ ଠିକ ଅଛି, ବର୍ତ୍ତମାନ ଟିକେ ଆଉ ଛୋଟ କାମ କିଛିଟା ରହିଗଲାଣି, ତାକୁ ସାରିଦିଏ, ପୁଣି ଦେଖାହବ। ତ ଓକେ, ତ ବର୍ତ୍ତମାନ ସବୁ କାମ ସାରିକି ଯାଉଛି। ଗୋଟେ ଡ୍ରେସ୍ ଆଣିଥିଲି ଭଣଜାର ମୋ ଜନ୍ମଦିନ ଦିନ, ସେ ଡ୍ରେସଟା ଯୋଉ ଆଣିଥିଲା ସେଟା ଟିକେ ଛୋଟ ହଉଛି। ସୋ ଯାଉଛି ସେଟା ଟିକେ ବର୍ତ୍ତମାନ ଏକ୍ସଚେଞ୍ଜ କରିବି। ସେ ପିଲାଟାକୁ ବି କଲ୍ କରିଦେଇଥିଲି, ସିଏ ଏବେ ଦୋକାନରେ ଅଛି। ତ ମତେ ଏଇନା ଗଙ୍ଗେଶ୍ୱର ଯିବାକୁ ପଡ଼ିବ, ସେଠି ଯାଇକି ଡ୍ରେସଟା ବି ଚେଞ୍ଜ କରିବି। ଆଉ ତାକୁ କହିଦେଲି, ମୁଁ କହିଲି ଆଜି ବ୍ଲଗ ହଉଛି ତ ବ୍ଲଗରେ ଟିକେ ଆସିବା। ତ ଯିବା ତାଙ୍କ ପାଖକୁ। ଆଉ ଗୁନୁ ବାବୁ ଲାଇଭ୍ କରୁଛନ୍ତି? ଲାଇଭ୍ କରୁଛି ହିରୋଟା ତ ସବୁବେଳେ ଲାଇଭ୍ କରୁଛି ଡେଲି, 400-500 ଝିଅଙ୍କ ସହିତ ତାର ଚାଟିଂ ଚାଲିଛି, ମାନେ ଅଲଗା ପ୍ରକାର ଟୋକାଟା ନା। तो ओके, ठीक है जी, मिलते हैं थोड़ी देर में उनके दुकान में। तो चलो चलते हैं। ତ ଭାଇ ଗୋଟେ ମିନିଟ୍, ତ ନାନା କଲ୍ କରୁଛି, ଟିକେ କଥା ହେଇଯାଏ। ହ୍ୟାଲୋ।
ଖାଲି କ୍ରିଏଟିନ୍ ଖାଇବ।
ହ୍ୟାଲୋ, ହଁ ହୁଁ।
ମୁହଁକୁ ସତରେ ବିଶ୍ୱାସ କର, ତୁ ମୁହଁକୁ ଯେମିତି ଏଡ଼ିକି।
ହଁ, ଏଟା ବଡଟା ବା। ହଉ, ଠିକ ଅଛି, ହଉ। ତ ଫାଇନାଲି ଯୋଉ ଡ୍ରେସଟା ମୋର ଏକ୍ସଚେଞ୍ଜ କରିବାର ଥିଲା ସେଟା ଏକ୍ସଚେଞ୍ଜ କରିଦେଲି, ଆଉ ତା ବଦଳରେ ଗୋଟେ ବଢିଆ ଡ୍ରେସଟା ବି ନେଲି। ଆଉ ତ ଜାଣିଥିବେ ପିଲାଟା କୋଉଠିକା ପିଲାଟା। ସୋ ଦେଖାଉଛି କୋଉ ଡ୍ରେସଟା ନେଇଛି। ତ ଏଇଟା ଭଉଣୀକି ପଠେଇଥିଲି, ଏଇଟା ଚଏସ୍ ହେଇଛି, ସୋ ଏଇଟା ନେଇଯିବା। ଆଉ ଏଇଟା ଚଷମାଟା ଦେଲେ କେମିତି ଦେଖାଯାଉଥିଲା ଆପଣ? ରେଡି। ଏ ଚଷମାଟା ଆଜି ପିନ୍ଧିଥିଲି, ଗୋଟେ ପିଲାଟା କହିଲା ଭାଇ ଭଲ ଦେଖାଯାଉଛି, ଗୋଟେ ଝିଅଟା ମେସେଜ କରିଥିଲା।
ତ ଫାଇନାଲି ଡ୍ରେସଟା ବି ବହୁତ ଭଲ ଲାଗିଲା ଆଉ ବହୁତ ପ୍ରକାର ଦେଖେଇଥିଲା ଖୋଲି ଖାଲିକି। ତ ଏଇ ଡ୍ରେସଟା ମୋତେ ବହୁତ ପସନ୍ଦ ଆସିଲା ଆଉ ଭଉଣୀଟା ବି ଏଇ ଡ୍ରେସ୍ ପସନ୍ଦ କଲା, ସୋ ନେଲି। ତ ଆଜି ଆକୁ ବି କହିଥିଲି, ମୁଁ କହିଲି ଆଜି ଗୋଟେ ବ୍ଲଗ୍ ହଉଛି ଆଉ ଦେଖିଲା ଆଉ ମୁଁ ବି ଆସିଛି ଆଜି। କାଲି ଆସିଥାନ୍ତି, କାଲି ଆସିନଥିଲି। ସୋ ଆଉ ଟୋକାର ଇନଷ୍ଟାଗ୍ରାମରେ ରିଲ୍ସଟା ପୁରା ମାନେ ଅଲଗା ପ୍ରକାର ହଉଛି, ପୁରା ଅଲଗା ଲେବୁଲରେ, ପୁରା ଖତରନାକ କରିଛି ରିଲ୍ସ। ଇନଷ୍ଟାଗ୍ରାମ ଆଇଡି ବୋଧେ ବିନୟ ନାୟକ ଅଛି ନା କଣ? ବିନୟ ଶଙ୍କର ଅଛି, ବିନୟ ଶଙ୍କର ସାହୁ ନା। ତ ଇନଷ୍ଟାଗ୍ରାମରେ ଆକୁ ଟିକେ ଯାଇ ଚେକ୍ କରିବେ, ଦେଖିବା ରିଲ୍ସ ଗୁରା ପୁରା ନେକ୍ସଟ ଲେଭେଲ ହେଇଛି। ତ ଠିକ ଅଛି, ଗୋଟେ ଆସି ବାଜିବ, ତ ଜଲ୍ଦି ଏଠୁ ଯିବା, ଭୋକ କଲାଣି, ଖାଇବା। ବାଏ।
Baby, it's whatever. All this ever, but you long gone, it don't matter. Ride or die, that's been the deal.
Finally ମୁଁ ଆସି ପହଞ୍ଚିଲି ଘରେ, ଭୋକ କଲାଣି, ଯିବା ଖାଇବା। ଆଉ ଖାଇସାରିଲା ପରେ ଶୋଇବା ଆଉ ତାପରେ ଉଠିକି ଦେଖିବା। ଖରାଟା ବି ଆଜି ବହୁତ ଜୋରେ ହଉଛି, ସୋ ଯିବା ଆଗେ ଖାଇଦବା। ହାଏ, ଗୁଡ୍ ଇଭିନିଂ ଅଲ୍। ତ ମାନେ ମୁଁ ଏଇନା ଉଠିନି, ମୁଁ ଉଠିକି ଗମ୍ ଫମ୍ ଫେସେଇ ଫେସେଇ ତ ବର୍ତ୍ତମାନ ବାହାରିଛି, ଦୋକାନ ଯାଉଛି, ଯିବି। ଆଉ ଗୋଟେ ଦେଖିଥାନ୍ତେ ଯୋଉଟାକି ଗାଡ଼ିରେ ଦେଖିନଥିଲି ସେଦିନ, ମୋ ଭଣଜା ବାର୍ଥଡେ ଦିନ ଗାଡ଼ିରେ ଯୋଉଟା କରିଥିଲି। ତ ଲୁକ୍ ଆଟ୍ this. ତ ମାହାଙ୍ଗା ଟୋକା ଦେଖଉଛି। ତ ଇଏ ହେଉଛି ଆମର ମାହାଙ୍ଗା ଟୋକା। ଆଉ କେମିତି ଲାଗୁଛି? I think ବହୁତ ଭଲ ଲାଗୁଥିବ। ଆଉ ସେଇଟା କରିଥିଲି ଆଉ ଏଇଟା ବି ଡିଜାଇନ ଟିକେ କରିଛି ଏଇ ଦି ସାଇଡ୍ଟା। ସୋ ଗାଡ଼ିଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଜଲ୍ଦି ଆସିଯାଉଛି ଶୀତ ଦିନ। ଆଉ ଶୀତ ଦିନରେ ଆମେ ବହୁତ ସାରା ପ୍ରୋଗ୍ରାମ କରିଛୁ। ଆମେ ମାନେ ମୁଁ ତ ପର୍ସନାଲି ବହୁତ ପ୍ରୋଗ୍ରାମ କରିଛି ଯିବି ବୋଲି। ତ ଦେଖାଯାଉ, ହୋପଫୁଲି ସବୁ ମାନେ ହେଇଯାଉଛେ, ସବୁ ପ୍ରୋଗ୍ରାମ ସକ୍ସେସ୍ ହେଇଯାଉଛି, ମୁଁ ଯାଇପାରେ ବୋଲି। ସୋ ତାପରେ ଆଗକୁ ଆହୁରି କ'ଣ ସବୁ ପ୍ରୋଗ୍ରାମ ଅଛି ଦେଖିବା। ତ ଠିକ୍ ଅଛି, ବର୍ତ୍ତମାନ ଦୋକାନ ଯିବି ନା ଆଉ ଗୋଟେ କାମ ଥିଲା କରିବି, ସେଇଟା ବର୍ତ୍ତମାନ ଭାବୁଛି। ସୋ ଭାବି ସାରିକି ଦେଖୁଛି କ'ଣ ହେଉଛି। ଠିକ୍ ଅଛି, ମିଲତେ हैं 5 ମିନିଟ୍ में। ହଁ। ମୁଁ ଦୋକାନରେ ପହଞ୍ଚି ଯାଇଥିଲି, ଟିକେ କଷ୍ଟମର ହେରିକା ଥିଲେ, ବ୍ୟସ୍ତ ଥିଲି। ତ ମୁଁ ଯୋଉ ଜାଗାଟା ଦେଖେଇଥିଲି, ଯୋଉ ମାଙ୍କର ଦେଖିଥିଲେ, ସେ ହଉଛନ୍ତି ମଙ୍ଗଳା ମା। ତ ସେ ଜାଗାଟା ହଉଛି ଆମର ବରାହପୁର। ସେଠି ମଙ୍ଗଳା ମାଙ୍କର ପୂଜା ଗତ ବୋଧେ ୱାନ୍ ୱିକ୍ ପରେ ହେଲାଣି, ମାନେ ଚାଲିଛି। ତ ସେଟା ୱାନ୍ ମନ୍ଥ ଯାକେ ଚାଲେ ପୁରା ଦଶହରା, ମାନେ ଆମର ଦଶହରାରେ ଯୋଉଦିନ ବିଜୟା ଦଶମୀ, ଆମର ମା ଦୁର୍ଗା ମାଙ୍କର ବିସର୍ଜନ, ସେଇଦିନ ମା ପଡ଼ିବେ, ପୁରା ଗୋଟେ ମାସ ତାଙ୍କର ସେଠି ପୂଜା ଚାଲେ। ଆଉ ସେ ମୋତେ ଫୋନ କରିଥିଲା ଆଜି ଖାଇବା ପାଇଁ ଯିବା ପାଇଁ। ଖରାବେଳେ ତ ଯାଇପାରିନଥିଲି, ସେପଟେ ସିଆଡ଼େ ପଳେଇଥିଲି ନା ଡ୍ରେସ୍ ପାଇଁ, ସୋ ବ୍ୟସ୍ତ ଥିଲି ଆଉ ଯାଇପାରିନଥିଲି। ଆଉ ଯାଇଥିଲି 4ଟା ବେଳେ, ଟିକେ ଦେଖା ହେଇଗଲା ସେ ସାଙ୍ଗ ସହିତ ଆଉ ଖାଇ ପିଇକି ଆସିଥିଲି। ଜାଗାଟା ବହୁତ ବଢ଼ିଆ ହେଇଛି। ତ ଏବେ ଟିକେ ଏପଟେ କାମ ଅଛି, କ'ଣ କି ନା ନୂଆ ଚପଲ ସବୁ ଆସିଲା, ତାକୁ ଯାଉଛି ସାଇଜ କରିବା। ଆଉ ସୁ ବି ଆସିଛି, ଦଶହରା ଆସିଲାଣି, ସୋ କିଛି କିଛି ଆଇଟମ୍ସ ମଗେଇବା ପାଇଁ ପଡୁଛି। ତ ଦେଖିପାରୁଥିବେ କେତେ ଡିଜାଇନ୍ସ ସବୁ ଥୁଆ ହେଇଛି। ଆଉ ଯାଉଛି ତାକୁ ଏଇନା ଟିକେ ସାଇଜ କରିବି। ଆଉ ଗଲାବେଳେ ମୋର ସୁଜ୍ ଚପଲ, ମାଙ୍କ ପାଇଁ ଗୋଟେ ଚପଲ ଏକାଥରେ ଦଶହରା ପାଇଁ ଆଜି ନେଇଯିବା। ଆଉ ତାପରେ ଦେଖିବା କ'ଣ ହଉଛି। ସୋ ଟିକେ କାମ ସାରିଦିଏ, ତାପରେ ଦେଖିବା କୋଉ ଚପଲ ମାଙ୍କ ପାଇଁ ନଉଛି, ମୋ ପାଇଁ କ'ଣ ନେବି, ସବୁ ଦେଖିବା। ଆଉ ତ କାମ ଟିକେ ସାରିଦିଏ। ତ ବର୍ତ୍ତମାନ ମୋର ନୂଆ ଚପଲ ସବୁ ଆସିଯାଇଛି ଆଉ ଏପଟେ ଚପଲ ପେଟି ଆଉ ଜୋତା ବି କିଛି ମଗେଇଥିଲି, ସେ ବି ଆସିଯାଇଛି। ତ ଗୋଟେ ବଢିଆ ଚପଲ ଫାଷ୍ଟ ଗୋଟା ଖୋଲା ହେଇଛି ଏଇଟା। ଭାଇ ଲାଜ, ଓ ମାଇ ଗଡ୍, କ୍ୟାପସନ ଦେଖି ଯାଉ, ମାନେ କଣ ଅଲଗା ଟାଇପ୍ ପିଲା। ତ ଏଇଟା ପିଙ୍କ କଲର, ଆର ଏଇଟା ଥିଲା ଏ କଲର ଥିଲା ବ୍ଲୁ କଲରର, ତ ଏଇଟା ତାର ହଉଛି ପିଙ୍କ ମ୍ୟାଟେରିଆଲ କଲର। ତ ଆଉ ଜୋତା ହେରିକା ବି ଆହୁରି ଅଛି ଡିଜାଇନ କ'ଣ, ତ ଦେଖିବା କ'ଣ ଅଛି। ତ ମୁଁ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇଦେବି। ତ ଫଟାଫଟ ଆଗେ ୟାକୁ ସାଇଜ୍ ସୁଇଜ୍ କରିଦେବା, କଷ୍ଟମର ଆସିବେ, ସୋ ଜଲ୍ଦି କାମ ସାରିବା। ତ ଟାଇମ୍ ଆସି 9ଟା ବାଜିଗଲାଣି, ଦୋକାନ ବନ୍ଦ କରିବାର ସମୟ ହେଇଗଲାଣି। ଆଉ କିଛି ଜିନିଷ ସେପଟେ ଥୁଆ ହେଇଛି, ମାଙ୍କର ଗୋଟେ ଚପଲ ଆଉ ମୋର ଗୋଟେ ଚପଲ, ଦିଟା ସୁ ରଖିଛି ଆଉ ଦିଟା ଖଣ୍ଡେ ଗଞ୍ଜି ବି ଥିଲା ସେପଟେ, ଗଞ୍ଜିଟା ପଛରେ ନେବି। ଏତେ ଜିନିଷ ଦେଲେ ମା ଶୋଧିବ। ତ ଏବେ ଦେଖଉଛି ମୁଁ, ଦେଖନ୍ତୁ ମାଙ୍କର ଚପଲଟା କେମିତି ହେଇଛି ଆଉ ମୋ ଚପଲ ଆଉ ସୁ ଦିଟା। ତ କମେଣ୍ଟସରେ କହିବେ ମାଙ୍କର ଚପଲଟା କେମିତି ହେଇଛି। ସୋ ମୁଁ ନେଇକି ଯାଉଛି, ଦେଖିବା ମାଙ୍କୁ ପସନ୍ଦ ଲାଗୁଛି କି ନାହିଁ। ତ ଦେଖେଇ ଦଉଛି ଟିକେ ବ୍ୟାକ୍ କ୍ୟାମେରାରେ ଦେଖି ନିଅନ୍ତୁ। ତ ଏଇଟା ହଉଛି ମାଙ୍କ ପାଇଁ। ମତେ ଟିକେ ଭଲ ଲାଗିଲା, ଏଇଟା ଟିକେ ଯିବା ଆସିବା କରିବା ପାଇଁ I think better ଅଛି। ସୋ ଏଇଟା ମାଙ୍କ ପାଇଁ ନେଇଯିବା। ଆଉ ଦେନ୍ ଏଇଟା ମୋ ପାଇଁ।
ଏଇଟା ମତେ ବହୁତ ଭଲ ଲାଗିଲା। ଏତେ ଚପଲ ଭିତରୁ ଏଇ ଚପଲଟା ଟିକେ ମତେ ଭଲ ଲାଗିଛି, ସୋ ନେଇଯିବା। ମୋର ତ ଚପଲ ବହୁତ ଅଛି, ଆଉ ଏଇଟା ଥିବ, ଏଇଟା ପିନ୍ଧିବା। ଆଉ ଏଇଟା ସେଗା ଜୋତାଟା, ଏଇଟା ଟିକେ ରନିଂ ଫନିଂ ପାଇଁ ବେଟର ହବ, କାରଣ ଆଗକୁ ବି ରନିଂ କରିବି। ଆଉ ଏଇଟା ଫର୍ମାଲ ସୁ, ଜିନ୍ସ ଫିନ୍ସ ଏମିତି ଭିଡ଼ିଓ ଫିଡ଼ିଓ ବନେଇଲେ କିଛି ପିଲା ବି କହିଥିଲେ ଫର୍ମାଲ ସୁ ଭଲ ଲାଗିବ। ସୋ ଏଇଟା ବି ଫର୍ମାଲ ସୁ, ଏଇଟା ବି ନେବି। ସୋ ଠିକ୍ ଅଛି। ତ ଦେଖିଲେ ତ ଆକୁ ସବୁ ଘରକୁ ନେଇକି ଯିବା। ଏତେ ଗୁଡ଼େ ହେଲାଣି, କେମିତି କ'ଣ ନେବି ଦେଖୁଛି। ଆଜି କିଛି ନେବି, ନହେଲେ କାଲି କିଛି, ଏମିତି ମିଶେଇ ମାସେଇ ନେଇଯିବି। ସୋ ଦୋକାନ ବନ୍ଦ ହେଲାଣି, ପିଲାଟା ଭାରି ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି। ତ ଯାଏ ଘରେ ଯାଏ କଥା ହବା ଆଉ ଭିଡ଼ିଓଟା ଏଣ୍ଡ ବି କରିବା। ସୋ ଯିବା ଘରକୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ, ଆଉ ଚପଲ ନେଇକି ଯାଉଛି ଦେଖେଇବା ମାଆଙ୍କୁ, ଆଉ ମାଆଙ୍କ ଗୋଡ଼କୁ ଫିଟ୍ ହଉଛି କି ନାହିଁ। ତ ଦେଖିବା, ପୁରା ଅନ୍ଧାର ହେଇଯାଇଛି। ତ ବର୍ତ୍ତମାନ ଚପଲଟି ଦେଖିବା ମାଆଙ୍କୁ ହଉଛି କି ନାହିଁ, ତାପରେ ଦେଖିବା କଣ ହଉଛି। ଇଏଲେ, ଏଇଟା ତୋର। ଭଲ ଲାଗୁଛି ଚପଲ? ଖଟ ଉପରେ ପିନ୍ଧିଦେଲା, ନୂଆ ଚପଲଟା ତ। ଦେଖି ପୁରା ଓକେ ହେଇଛି, ଆଉ କଣ ରେଡି?
ଏଇଟା କେମିତିଆ ନାଗୁଛି ମୁଁ ଦେଖ ପିନ୍ଧିକି।
ରେଡି। ଆଉ କଣ? ସବୁବେଳେ କହୁଥିଲା ଯିବା ଆସିବା ପାଇଁ ଚପଲ ନଥିଲା, ଚପଲ ନଥିଲା। ତ ଚପଲ ଓକେ ତ? କେମିତି ଲାଗୁଛି? ତ କମେଣ୍ଟରେ ଯେମିତି ହେଲେ କହିବେ କେମିତି ଲାଗୁଛି ଚପଲ। ଆଉ ଏଇଟା ମୋର।
ତୋ ଜମା ଚପଲ ନଥାଉ।
ମୋର ତ ଜମା ଚପଲ ନାହିଁ। ଦେଖନ୍ତୁ କେମିତି ଲାଗୁଛି, ବୋବାଲ ଲାଗୁନି?
ଠିକ ଲାଗୁଛି।
ଓକେ, ମାକୁ ବି ଚପଲ ପସନ୍ଦ ଆସିଯାଇଛି, ତ इसमें मौज हो जाए। ତ ମୋ ଚପଲଟା ବି ବହୁତ ଭଲ ଲାଗୁଛି। ତ କମେଣ୍ଟରେ କହିବେ କାହା ଚପଲ ବେଶୀ ଭଲ ଲାଗୁଛି। ସୋ
ଆଲୋ, ଏଇଟା ଗୋଇଠି ପର୍ଯ୍ୟନ୍ତ ଉଠିକି ରହିଛି କି?
ସେଟା ଟିକେ ସେମିତି ଷ୍ଟାଇଲିଶ ବାଲା ଅଛି। ତ ଠିକ ଅଛି, ଆଜିର ଭିଡିଓ ଏଇଠି ରଖୁଛି। मिलते हैं नेक्स्ट व्लॉग में। So till then, take care, tata, good night, bye.